ଡିପ୍ରେସନର ରୂପ ନେଲା ଘୂର୍ଣ୍ଣିବଳୟ। ଅପରାହ୍ନରେ ଦୁର୍ବଳ ହେବା ସମ୍ଭାବନା। 24 ଘଣ୍ଟା ଯାଏଁ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଏସ୍ଆର୍ସିଙ୍କ ସୂଚନା। 6 ଜିଲ୍ଲାରେ ବନ୍ୟା ସ୍ଥିତି ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଖୋଲିଲା ବିଭିନ୍ନ ବ୍ୟାରେଜ ଗେଟ୍। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାୟଗଡ଼ା ଆମ୍ବଦୋଳା ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଗଜପତି ଓ ଗୁଣୁପୁରରେ ବିପଦ ସଂକେତ ଟପିଲା ବଂଶଧାରା। କଳାହାଣ୍ଡିରେ ଭାସିଗଲେ ଯୁବକ। ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ 22 ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିନିଯୋଗ ହେବ 4461 କୋଟି। ନିଯୁକ୍ତି ପାଇବେ 9230 ଜଣ। ଏବଂ ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ରେଜଲ୍ଟ। ପାସ୍ କଲେ 1,01,445। ପରୀକ୍ଷା ଦେଇଥିଲେ 2,07,725 ଛାତ୍ରଛାତ୍ରୀ।